ସୁନ୍ଦରଗଡ଼ ଜଲଦା ନିକଟରେ ବିମାନର ଜରୁରୀକାଳୀନ ଅବତରଣ ଘଟଣା। ବିମାନ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ପାଇଲଟ ନବୀନ କାଡଙ୍ଗା ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁସ୍ଥ ହୋଇଥିବା ପାଇଲଟଙ୍କୁ ଚିକିତ୍ସା କରିଥିବା ଡାକ୍ତରୀ ଟିମ୍ ହସ୍ପିଟାଲ ପରିସରରେ କେକ୍ କାଟି ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ବିମାନ ଦୁର୍ଘଟଣାରେ ଆହତ ହୋଇ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ପାଇଲଟ। ଆଉ ଜଣେ ପାଇଲଟ ତରୁଣ ଶ୍ରୀବାସ୍ତବ ଓ ବିମାନ ଯାତ୍ରୀ ଅନିତା ସାହୁଙ୍କ ଚିକିତ୍ସା କରାଯାଉଥିବା ବେଳେ ସେମାନେ ସୁସ୍ଥ ଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଦୁର୍ଘଟଣାଗ୍ରସ୍ତ ବିମାନକୁ ନେବା ପାଇଁ କାନାଡାରୁ ଆସୁଛି ସ୍ୱତନ୍ତ୍ର କଣ୍ଟେନର। ରାଉରକେଲାରେ କଣ୍ଟେନର ପହଞ୍ଚିବା ପରେ ଆସନ୍ତା 24 ତାରିଖ ଦିନ ଦୁର୍ଘଟଣାଗ୍ରସ୍ତ ବିମାନକୁ କଣ୍ଟେନରରେ କାନାଡା ନିଆଯିବ ବୋଲି ସୂଚନା ମିଳିଛି। ଗୋଟିଏ କଣ୍ଟେନରରେ ଇଞ୍ଜିନ୍ ଏବଂ ଆଉ ଏକ କଣ୍ଟେନରରେ ଅନ୍ୟ ସରଞ୍ଜାମ ନିଆଯିବ। ଇଣ୍ଡିଆ ୱାନ୍ ଏୟାରର 4 ଜଣ ଇଞ୍ଜିନିୟର ଦୁର୍ଘଟଣାସ୍ଥଳରେ ପହଞ୍ଚି ବିମାନ ଇଞ୍ଜିନ୍ ଓ ଯନ୍ତ୍ରାଂଶ ପାର୍ଟସ ଖୋଲିବା କାର୍ଯ୍ୟ ଆରମ୍ଭ କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ଜଲଦା ନିକଟରେ ବିମାନର ଜରୁରୀକାଳୀନ ଅବତରଣ ସମୟରେ ହୋଇଥିବା ଦୁର୍ଘଟଣାରେ ଆହତ ହୋଇ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପାଇଲଟ ଆଜି ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥ ହୋଇକି ଘରକୁ ଫେରୁଛନ୍ତି। ତେଣୁ ଆଜି ହସ୍ପିଟାଲ ପରିସରରେ କେକ୍ କଟାଯାଇଛି। ପୁରା ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି, ଯେଉଁମାନେ ଚିକିତ୍ସା କରୁଥିଲେ ସେମାନେ ଅଛନ୍ତି, ଜୟପ୍ରକାଶ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ଏବଂ ଆଜି ଯେହେତୁ ସେ ସୁସ୍ଥ ହୋଇକି ଫେରୁଛନ୍ତି ଆପଣଙ୍କର ନବୀନ କାଡେଙ୍ଗା, ତେଣୁ ନିଶ୍ଚିତ ଭାବରେ ସିଧାସଳଖ ତାଙ୍କ ମତାମତ ନେବା। क्या बोलेंगे आप?
It's a nice feeling to get discharged with physical fitness. I wish everyone who was admitted to the hospital, I wish everyone get well soon and return to their family. JP Hospital has taken care very well, बहुत अच्छे से। State administration had been specially very much approachable, very thankful to state administration for their upfront approach. And doctors here at hospital are very professional, very considerate. Staff is thoroughly gentle. They have that personal touch that you always wish to have at any place. We never felt we are out. Before you think there is the doctor available, there the staff available. So facilities are good, excellent. And Doctor Chairman himself was available every day. He's visiting, taking care of us. And Doctor Bansal, he was there. And Doctor Priyanka, she had been wonderful in her approach. And all the cardiac surgeon, sorry, neurosurgeon Doctor Patra, yeah, everyone like excellent people, excellent team. I wish them best of luck.
ଆଜିର ଏହି ଅବସରରେ ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର କଥା, କାହିଁକିନା ଆମ ପାଇଲଟ ହିରୋ ସିଏ ଡିସଚାର୍ଜ ହେଇକି ଯାଉଛନ୍ତି। ତାଙ୍କ ମୁହଁରେ, ତାଙ୍କ ଫ୍ୟାମିଲିଙ୍କ ମୁହଁରେ ସେ ହସଟା ଦେଖିକି ଆମ ପାଇଁ ଏଇଟା ଗୋଟେ ଗର୍ବାନୁଭୂତି। ତ ଦେଖନ୍ତୁ, ସମସ୍ତ ଡକ୍ଟର ଟିମ୍, ଯେଉଁ ପୁରା ଯେତିକି ଡକ୍ଟର୍ସ ମାନେ ସବୁ, ନର୍ସିଂ ଟିମ୍ ସବୁ, ଆମର ଯେତିକି ଆସୋସିଏଟେଡ଼ ଷ୍ଟାଫ୍ସ, ତ ସମସ୍ତଙ୍କର ମିଶିକି କାମ ହେବାରୁ ଜିନିଷଟାକୁ ଆମେ ଏତିକି ଲେଭେଲ୍ ଯାଏଁ ପହଞ୍ଚି ପାରିଲୁ। ରାଉରକେଲା ପରିକା ଗୋଟେ ଛୋଟ ଜାଗାରେ ଥାଇକି ବି ଆମେ ଏଇ ଲେଭେଲର କେୟାର ଦେଇପାରୁଛୁ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼, ଆମେ ପ୍ରଭୁ ଜଗନ୍ନାଥକୁ ସେଇ ଜିନିଷ ପାଇଁ ଧନ୍ୟ ମନେ କରୁ।
ମ୍ୟାଡ଼ାମ୍, କ'ଣ କହିବେ, କେମିତି ଚିକିତ୍ସା କରୁଥିଲେ?
ମୁଁ doctor Priyanka, cleft and craniofacial surgeon, Jaiprakash Hospital. ତାଙ୍କର ଯେଉଁ ସର୍ଜରୀ ହେଇଥିଲା ମୁଁ କରିଥିଲି। ତାଙ୍କର bilateral maxillary part of nasal bone fracture ଥିଲା ଆଉ ଫେସିଆଲ୍ ଲେସରେସନ୍ ଥିଲା, ଏବ୍ରେସନ୍ ଥିଲା। ତ ପୁରା ହୋଲ୍ ଫେସ୍ରେ ତାଙ୍କର ଲାଗିଥିଲା, ହୋଲ୍ ଫେସ୍ ଆଣ୍ଡ ନେକ୍ ରିଜନ୍ରେ ଲାଗିଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ଜେପି ହସ୍ପିଟାଲ ଆସିଲେ ଏମର୍ଜେନ୍ସିରେ, ତ ଏମର୍ଜେନ୍ସିରେ ଆମେ ଦେଖିକି ସାଙ୍ଗେ ସାଙ୍ଗେ ଆମେ ଡକ୍ଟର ଅରୁଣ ସାର୍ ଯେଉଁ ଅଛନ୍ତି ଆଇସିୟୁରେ, ସେ ତାଙ୍କର ପରମିସନ୍ ନେଇକି ତାଙ୍କର ପୁରା ହୋଲ୍ ବଡି ଚେକଅପ୍ ହେଇଥିଲା। ତାପରେ ଆମେ ସେତେ ରାତିରେ ହିଁ, ସେ ସମୟରେ ହିଁ, 6 ଓ କ୍ଲକ୍ରେ ହିଁ ଆମେ ତାକୁ ଓଟି ନେଇଥିଲୁ। ଓଟିରେ ସାଙ୍ଗେ ସାଙ୍ଗେ 1 ଆୱାରରେ ଆମର ଓଟି ସରିଯାଇଥିଲା ଆଉ ଆଫ୍ଟର ଓଟି ନେକ୍ସଟ ଡେ ସେ ପୁରା ନର୍ମାଲ ଥିଲେ, ମାନେ ପୁରା ଖାଇ ପିଇ ପାରୁଥିଲେ, ସବୁ କିଛି କରିପାରୁଥିଲେ। ନାଇଁ, ଆପଣ ଦେଖିପାରିବେ ସେ ଡିସଚାର୍ଜ ହେଉଛନ୍ତି।
ପ୍ରଥମତଃ ଏନି ଆକ୍ସିଡେଣ୍ଟ କେସ୍ରେ ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା ହେଉଛି ଟାଇମ୍, କେତେ ଜଲ୍ଦି ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛନ୍ତି। ତ ଏଇ କେସ୍ରେ ଗୋଟେ ଭଲ ଜିନିଷ ହେଇଥିଲା ଏଇଆ ଯେ ଆଫ୍ଟର ଆକ୍ସିଡେଣ୍ଟ ଯଥାଶୀଘ୍ର ପେସେଣ୍ଟକୁ ନିୟରେଷ୍ଟ ହସ୍ପିଟାଲ, ଯେଉଁଟାକି ଆମର ଜୟପ୍ରକାଶ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା।
ବହୁତ ସମୟରେ କ'ଣ ହୁଏ ନା, ପେସେଣ୍ଟକୁ ଦୂର ଦୂରାନ୍ତକୁ ସିଫ୍ଟ କରିବା ପାଇଁ ଯେଉଁ ସମୟ ଲାଗେ, ସେଇଥିରେ କାହାର ମୁଣ୍ଡରେ ଆଘାତ ଲାଗିଥାଏ କି ଅଲଗା କିଛି ଆଘାତ ଥାଏ, ତ ଆମେ ଟାଇମ୍ ଲୁଜ୍ କରୁଛୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାରେ। ତ ଏଇ କେସ୍ରେ ଭଲ ଜିନିଷ ଏଇଆ ହେଇଥିଲା ଯେ ଯଥାଶୀଘ୍ର ପେସେଣ୍ଟକୁ ନିୟରେଷ୍ଟ ହସ୍ପିଟାଲରେ ଟ୍ରାନ୍ସଫର୍ କରାଯାଇଥିଲା ଏବଂ ଆମେମାନେ ମଧ୍ୟ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥିଲୁ। ଏମର୍ଜେନ୍ସିରୁ ହିଁ ଷ୍ଟାର୍ଟ କରିଥିଲା, କଣ୍ଟିନ୍ୟୁଇଂ ଇନ୍ ICU। ଏବଂ ଆମେ ବହୁତ ଖୁସି ଯେ ଆଜି ସିଏ ଡିସଚାର୍ଜ ହେଉଛନ୍ତି। ଆଉ ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ ମଧ୍ୟ ରୁମ୍କୁ ସିଫ୍ଟ ହେଇସାରିଲେଣି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଉନ୍ନତି ହେଉଛି। ଆମେ ଆଶା କରୁଛୁ ଯେ ତାଙ୍କୁ ମଧ୍ୟ ଆମେ ଯଥାଶୀଘ୍ର ସମ୍ଭବ ହେଇପାରିବ ଡିସଚାର୍ଜ ପାଇଁ ପ୍ଲାନ୍ କରିବା।
ନିଶ୍ଚିତ ଭାବରେ ଆହତ ହୋଇଥିବା ପାଇଲଟ ଆଜି ସୁସ୍ଥ ହୋଇ ଫେରିଛନ୍ତି। ଆଉ ଜଣେ ପାଇଲଟ, ଆଉ ଜଣେ ମହିଳା ଯାତ୍ରୀ ଚିକିତ୍ସା ଜାରି ରହିଥିବା ଏବଂ ସେ ସୁସ୍ଥ ଥିବା ଯାହା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନ୍ୟଜନ ମହାପାତ୍ର, ନନ୍ଦିଘୋଷ ଟିଭି।